ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ରେସନ୍ କାର୍ଡ଼କୁ ନେଇକି ମୋତେ କମେଣ୍ଟରେ ଆପଣମାନେ ବହୁତ ଜଣ ପଚାରିଥିଲେ ଯେ ରେସନ୍ କାର୍ଡ଼ ଆକ୍ଚୁଆଲି ଅନଲାଇନ୍ରେ ଆପଣ କରେକ୍ସନ୍ କରିପାରିବେ କି ନାହିଁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆକ୍ଚୁଆଲି ପ୍ରକୃତରେ ଆପଣ ରେସନ୍ କାର୍ଡ଼ ଘରେ ବସିକି ଯଦି ଆପଣଙ୍କର କିଛି ଭୁଲ ଭଟକା ଅଛି, ତାହେଲେ ଆପଣ ନିଜେ ଏଠି ଘରେ ବସିକି କରିପାରିବେ କି ନାହିଁ ଏବଂ କ'ଣ କ'ଣ କରିପାରିବେ, ଯଦି କରିପାରିବେ ଆପଣଙ୍କର କ'ଣ ଭୁଲ ଥିଲେ କ'ଣ ଠିକ୍ କରିପାରିବେ ଏବଂ କେମିତି କରିବେ, ପୁରା ଡିଟେଲ୍ ପ୍ରୋସିଡ଼ିଓର କହିବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଜ୍ଞା, କାହିଁକିନା ଆପଣମାନଙ୍କ ପାଇଁ ସବୁବେଳେ ଆମେ ଇନଫର୍ମେସନ୍ କେଉଁଠୁ ନା କେଉଁଠୁ ଆପଣଙ୍କର ସଂଗ୍ରହ କରୁଛୁ। ତେଣୁ କରିକି ଆପଣମାନେ ଯଦି ଟିକେ ସବସ୍କ୍ରାଇବ୍ କରିଦେବେ, ତାହେଲେ ଆମକୁ ଟିକେ ନିଶ୍ଚୟ ଆମର ଉତ୍ସାହ ବଢ଼ିବ ଏବଂ ଆଗକୁ ଢେର ସାରା ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଆଣିବା। ଦେଖନ୍ତୁ, ଇଏ ହେଉଛି କ'ଣ ଫୁଡ଼୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ମୁଁ ପ୍ରଥମ କଥା କହି ରଖୁଛି, ରେସନ୍ କାର୍ଡ଼ରେ ଆପଣ କ'ଣ କ'ଣ କରେକ୍ସନ୍ କରିପାରିବେ। ଯଦି ଆପଣଙ୍କର କିଛି ଭୁଲ ଭଟକା ହେଇଛି, ନାମରେ ଭୁଲ ଭଟକା ହେଇଛି, ଡେଟ୍ ଅଫ୍ ବାର୍ଥରେ ଭୁଲ ଭଟକା ହେଇଛି, ବାପା ନାଁରେ ଭୁଲ ଭଟକା ହେଇଛି ବା ଓଡ଼ିଆରେ ଆପଣ ଜାଣିଥିବେ ଇଂଲିଶରେ ଲେଖା ହେଇଛି, ତାପରେ ଆପଣଙ୍କର ଓଡ଼ିଆରେ ମଧ୍ୟ ଲେଖା ହେଇଛି, ସେ ଓଡ଼ିଆ ନାମରେ ଯଦି କିଛି ଭୁଲ ଭଟକା ହେଇଛି, କେମିତି ଆପଣ କରିପାରିବେ, ଡିଟେଲ୍ସ କହିବି। ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଦେଖନ୍ତୁ, ଇଏ ହେଉଛି କ'ଣ ଫୁଡ଼୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଏଇଭଳିଆ ଆପଣ ୱେବସାଇଟ୍କୁ ଗଲା ପରେ ଏଇଭଳିଆ କାଟିଦେବେ। କାଟି ଦେଇ ସାରିଲା ପରେ ଦେଖନ୍ତୁ, ଗୋଟେ ଅନଲାଇନ୍ ସର୍ଭିସେସ୍ ଅଛି। ଅନଲାଇନ୍ ସର୍ଭିସେସ୍ ଗଲା ପରେ ଏଇଠି ଦେଖନ୍ତୁ, 2 ନମ୍ବର ଯେଉଁ ଟ୍ରାନ୍ସପାରେନ୍ସି ପୋର୍ଟାଲ ଏଇଠି ଅଛି। ଏଇଠି ଦେଖନ୍ତୁ, ଏଇ ଗଲା ପରେ ଏଇଠି ଦେଖନ୍ତୁ, ଯାହା ଯାହା ସର୍ଭିସ୍ ଅଛି, ଏଇ ରାଇଟ୍ ସାଇଡ଼୍ରେ ଆପଣ ଯାହା ଯାହା ସର୍ଭିସ୍ ଦେଖୁଛନ୍ତି, ସେଇ ସର୍ଭିସ୍ ଗୁଡ଼ା ଆପଣ ଏଠି ୟୁଟିଲାଇଜ୍ କରିପାରିବେ। ମୋର କହିବାର ଉଦ୍ଦେଶ୍ୟ, ଦେଖନ୍ତୁ, ଆପଣ ଏଠି ନ୍ୟୁ ରେସନ୍ କାର୍ଡ଼ ଆପ୍ଲାଏ କରିପାରିବେ, ମେମ୍ବର ଏଡ଼ିସନ୍ କରିପାରିବେ। ଏବେ ତ ମେମ୍ବର ଏଡ଼ିସନ୍ ଚାଲିଛି। ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, କେମିତି ଆପଣଙ୍କର ଏପ୍ରୁଭ୍ କରିବେ ଏବଂ କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଭିଡ଼ିଓ ବନେଇଛି, ଚ୍ୟାନେଲରେ ଦେଖିନେବେ। ଏବେ ଏପ୍ରୁଭ୍ ହେଇପାରୁଛି। ତାପରେ ଆପଣଙ୍କର ମେମ୍ବର ମଧ୍ୟ ଡିଲିଟ୍ କରିପାରିବେ, ରେସନ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଟ୍ରାନ୍ସଫର୍ ମେମ୍ବର କରିପାରିବେ ଆଉ ପୁରା ଫ୍ୟାମିଲି ଟ୍ରାନ୍ସଫର୍, ମାନେ ଗୋଟିଏ ଗାଁରୁ ଅନ୍ୟ ଗାଁକୁ, ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଏତିକ ସର୍ଭିସ୍ ଆପଣ ୟୁଟିଲାଇଜ୍ କରିବେ। ଏଇଠି ଆପଣଙ୍କର କଥା ପ୍ରଶ୍ନ ଉଠିବ ମନରେ, ତ ଏଠି କେଉଁଠି ଆପଣଙ୍କର ମେନସନ୍ ନାହିଁ ଯେ ଆପଣଙ୍କର ରେସନ୍ କାର୍ଡ଼ କରେକ୍ସନ୍ କେମିତି ହେବ, ତ ଆମେ କେମିତି କରେକ୍ସନ୍ କରିବା? ଦେଖନ୍ତୁ, ପ୍ରଥମ କଥା କହି ରଖୁଛି, ଟିକେ ଟ୍ରିକ୍ ଆପ୍ଲାଏ କରିବେ ଆପଣ, ଟିକେ ଟ୍ରିକ୍ ଆପ୍ଲାଏ କରିବେ। ଯେକୌଣସି ଗୋଟେ ଅପସନ୍ ଏଠି ଆପଣ ଚୁଜ୍ କରିବେ, ଯେକୌଣସି ଅପସନ୍ ଆପଣଙ୍କର, ଏଇ ଯେକୌଣସି ଅପସନ୍, କେବଳ ଆପ୍ଲାଏ ରେସନ୍ କାର୍ଡ଼କୁ ଛାଡ଼ିକି ଆଉ ଯେକୌଣସି ଆପଣଙ୍କର ଅପସନ୍ ଗୋଟେ ଆପଣ ଚୁଜ୍ କରିବେ। ଧରନ୍ତୁ ଏଇ ଏଡ଼ିସନ୍ ଅଫ୍ ମେମ୍ବର, ଏଇଟା ଆପଣ କ୍ଲିକ୍ କରିବେ। କିନ୍ତୁ ମନେ ରଖନ୍ତୁ, ୟା ପାଇଁ ସଦାବେଳେ ମୁଁ କହି ରଖୁଛି ଯେ ଆପଣଙ୍କର ମୋବାଇଲ ନମ୍ବର ନିଶ୍ଚିତ ଭାବରେ ଲିଙ୍କ ହେଇଥିବା ଦରକାର ରେସନ୍ କାର୍ଡ଼ରେ। ଯଦି ଆପଣଙ୍କର ମୋବାଇଲ ନମ୍ବରଟି ରେସନ୍ କାର୍ଡ଼ରେ ଲିଙ୍କ ହେଇନଥିବ, ତାହେଲେ କୌଣସି ଏଠି ସର୍ଭିସ୍ ଆପଣ ୟୁଟିଲାଇଜ୍ କରିପାରିବେ ନାହିଁ। ତେଣୁ କରିକି ଆପଣଙ୍କର ମୋବାଇଲ ନମ୍ବରଟି ରେସନ୍ କାର୍ଡ଼ରେ ଥିବା ଦରକାର, ନିଶ୍ଚିତ ଭାବରେ ଆବଶ୍ୟକ। ଥିଲେ ହିଁ ଆପଣ ଏଠି ୟୁଟିଲାଇଜ୍ କରିପାରିବେ ଏଇ ସେବା ଗୁଡ଼ିକ, ନହେଲେ କୌଣସି ସେବା ଏଠି ୟୁଟିଲାଇଜ୍ କରିପାରିବେ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି କେମିତି ଆପଣ ରେସନ୍ କାର୍ଡ଼ରେ ମୋବାଇଲ ନମ୍ବର ଇନକ୍ଲୁଡ଼ କରିବେ ବା ଲିଙ୍କ କରିବେ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ କରିବି ଏବଂ ଆପଣମାନଙ୍କୁ କହିଦେବି କିଭଳି ଭାବରେ ଆପଣ ଲିଙ୍କ କରିବେ, ଯଦି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଲିଙ୍କ ହେଇନାହିଁ। ତ ତେଣୁକରି କଲା ପରେ ଏଇଠି ଆପଣଙ୍କର ଯେଉଁ ରହିଛି ରେସନ୍ କାର୍ଡ଼ଟିକୁ ଏଣ୍ଟ୍ରି କରିବେ। ରେସନ୍ କାର୍ଡ଼ଟିକୁ ଏଣ୍ଟ୍ରି କଲା ପରେ ଗେଟ୍ ଡିଟେଲ୍ସରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ଗେଟ୍ ଡିଟେଲ୍ସରେ କ୍ଲିକ୍ କଲେ ଏଇଠି ଆପଣଙ୍କ ମୋବାଇଲକୁ OTP ଯିବ। ସେ OTPଟିକୁ ଆପଣ ସିଧାସଳଖ ଏଇଠି ଏଣ୍ଟ୍ରି କରିଦେବେ। ଦେଖନ୍ତୁ, OTPକୁ ଏଇଭଳିଆ ଏଣ୍ଟ୍ରି କଲା ପରେ ଗେଟ୍ ରିପୋର୍ଟରେ ଆପଣ ସିଧାସଳଖ କ୍ଲିକ୍ କରିବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ତ ସେଠି ମେମ୍ବର ଏଡ଼ିସନରେ କ୍ଲିକ୍ କରିଥିଲେ, ତ ଏଡ଼ିଟ୍ କେମିତି କରିବା? ଯଦି କୌଣସି ଭୁଲ ଭଟକା ଅଛି, ଏଡ଼ିଟ୍ କରିବା। ଦେଖନ୍ତୁ, ଆପଣଙ୍କୁ ମୁଁ ଆଗରୁ କହିଛି, ଯେତେବେଳେ ଆପଣ ମେମ୍ବର ଏଡ଼୍ କରିବେ, ସିଧାସଳଖ ଏଇ ଚେକ୍ ବକ୍ସ ଦେଖିପାରୁଥିବେ। ଏଇ ଚେକ୍ ବକ୍ସରେ କ୍ଲିକ୍ କରିକି ଆପଣମାନେ କ'ଣ ମେମ୍ବରକୁ ଏଡ଼୍ କରୁଥିଲେ ବା ଏଇଠି ଯେତେବେଳେ କ୍ଲିକ୍ କରୁଥିଲେ, ତାର ଏଇ ଯେଉଁ ବକ୍ସ ଗୁଡ଼ା ସବୁ ଅଛି ବା ଯେଉଁଠି ଆପଣ ଲେଖିବା ପାଇଁ ଅଛି, ସେଇଗୁଡ଼ା ଆପଣଙ୍କର ଆକ୍ଟିଭ୍ ହେଇଯାଉଥିଲା ବା ସେଇଠି ଆପଣ କ'ଣ ଯାହା ବି ଆପଣ ଏଣ୍ଟ୍ରି କରିବେ, ସେ ସେଭ୍ ହେଇକି ରହୁଥିଲା। ତ ତେଣୁ କରିକି ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି? ଟ୍ରିକ୍ ଲଗେଇବାର ଅଛି। ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ଏଡ଼ିଟ୍ କରିବାର ଅଛି। କ'ଣ ଆପଣଙ୍କର ଯଦି ଭୁଲ ଭଟକା ହେଇଛି, ତାହେଲେ ଏଡ଼ିଟ୍ କରିବାର ଅଛି। ଯେଉଁ ସଦସ୍ୟ ଏଠି ଦେଖନ୍ତୁ, ଆପଣଙ୍କର 1, 2, 3, 4 ଯାହା ବି ସଦସ୍ୟ ଆପଣଙ୍କର ରେସନ୍ କାର୍ଡ଼ରେ ଥିବ, ସେ ଦେଖେଇଦେବ। ତ ଯେଉଁ ସଦସ୍ୟର ଆପଣ ଏଡ଼୍ କରିବା ପାଇଁ ଚାହୁଁଥିବେ ବା ସରି, ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ ବା କରେକ୍ସନ୍ କରିବା ପାଇଁ ଚାହୁଁଥିବେ, ତା ସାଇଡ଼୍ରେ ଚେକ୍ ବକ୍ସ ଦେଖିପାରୁଥିବେ। ଏଇ ଚେକ୍ ବକ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ପ୍ରଥମ କଥା କହି ରଖୁଛି, ଏଠି ଆପଣଙ୍କର ନାମରେ କୌଣସି ପରିବର୍ତ୍ତନ ଆପଣ କରିପାରିବେ ନାହିଁ। ଓଡ଼ିଆରେ ହେଉ କି ଇଂଲିଶରେ ହେଉ, ନାମରେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ସେଇଭଳିଆ କ'ଣ ତାଙ୍କର ଜେଣ୍ଡର ବା ମେଲ୍ ଫିମେଲ୍ରେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ରିଲେସନ୍ ରହିଛି ଯେଉଁ, ରିଲେସନ୍ରେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ଅନଲାଇନ୍ରେ ଆପଣ କେତେଟା ଜିନିଷ କରିପାରିବେ, ମୁଁ କହି ରଖୁଛି। ଅନଲାଇନ୍ରେ କେବଳ ଆପଣଙ୍କର କ'ଣ, ଦେଖନ୍ତୁ, ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଆପଣ ଏଡ଼ିଟ୍ କରିପାରିବେ। ଯଦି ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଭୁଲ ଭଟକା ରହିଛି, ତାହେଲେ ଆପଣ ଏଇଠି ଏଡ଼ିଟ୍ କରିପାରିବେ ବା କରେକ୍ସନ୍ କରିପାରିବେ। ସେଇଭଳିଆ କ'ଣ ଏପିକ୍ ନମ୍ବର ବା ଯେଉଁଟାକି ଆପଣଙ୍କର ଭୋଟର I କାର୍ଡ଼ର ଯଦି କିଛି ନମ୍ବର ଭୁଲ ଅଛି, ତାହେଲେ ମଧ୍ୟ ତାକୁ ଏଡ଼ିଟ୍ କରିପାରିବେ। କିନ୍ତୁ ଆଧାର ଆପଣ କରିପାରିବେ ନାହିଁ। କାହିଁକି କରିପାରିବେ ନାହିଁ ଜାଣିବା ଦରକାର। ଆଧାର କାହିଁକି କରିପାରିବେ ନାହିଁ ନା, ଆଧାର ପ୍ରାୟ ଠିକ୍ ଥାଏ। ଆଧାର ଅନୁସାରେ ଆପଣଙ୍କର କ'ଣ ଏଠି KYC ହେଇଛି, ତ ଆଧାର ଠିକ୍ ଥିଲେ ହିଁ ଆପଣଙ୍କର KYC ହେବ। ତ ଆଧାର ତ ଭୁଲ ଥିବନି, ତେଣୁକରିକି ଆଧାର ଆପଣ ଏଡ଼ିଟ୍ କରିପାରିବେ ନାହିଁ। କେବଳ କ'ଣ voter ID, I card number ଆପଣ ଏଡ଼ିଟ୍ କରିପାରିବେ। ତାପରେ ଦେଖନ୍ତୁ କ'ଣ ଆପଣଙ୍କର ଆଉ ସବୁକିଛି ଏଡ଼ିଟ୍ କରିପାରିବେ, ଯେମିତିକି ବାପା ନାଁ ଏଡ଼ିଟ୍ କରିପାରିବେ, ତାଙ୍କର ଓଡ଼ିଆ ନାଁ ବି ଏଡ଼ିଟ୍ କରିପାରିବେ। ସେଇଭଳିଆ ସ୍ପାଉଚ୍ ନେମ୍ ବା ସ୍ୱାମୀ ସ୍ତ୍ରୀ ନାଁ, ସେଇଟା ବି ଆପଣ ଚାହିଁଲେ ଏଡ଼ିଟ୍ କରିପାରିବେ। ସେଇଭଳିଆ କ'ଣ ଏଠି ଆପଣଙ୍କର ତାଙ୍କର ଓଡ଼ିଆ ନାମଟାକୁ ଏଡ଼ିଟ୍ ମଧ୍ୟ କରିପାରିବେ। କଲା ପରେ ଆଉ ଲାଷ୍ଟରେ ଯେଉଁ ଡିଜିଜ୍ ଅଛି, ସେଟାକୁ ବି ଆପଣ ଏଡ଼ିଟ୍ କରିପାରିବେ ନାହିଁ। ତ ଏଇ ଜିନିଷ ଗୁଡ଼ା ମନେ ରଖିଥିବେ, ଅନଲାଇନ୍ରେ ଆପଣ ଏଡ଼ିଟ୍ କରିପାରିବେ। ଯଦି ଯାହା ଭୁଲ ଭଟକା ଅଛି, ଏଭଳିଆ ଏଡ଼ିଟ୍ କରିସାରିଲା ପରେ ସେଇ ସେମ୍ ଆପଣଙ୍କର ଯାହା ଥିଲା, ଆପଣଙ୍କର କ'ଣ ଯେତେବେଳେ ଏଡ଼୍ କଲାବେଳେ ଯାହା କରୁଥିଲେ, ସେଇଠି କ୍ଲିକ୍ କରିବେ ଚେକ୍ ବକ୍ସରେ, ସିଧାସଳଖ ଅପଡ଼େଟ୍ରେ କ୍ଲିକ୍ କରିବେ। ସେ ଅଟୋମେଟିକାଲି ୟେସ୍ କଲେ ସେ ଆପଣଙ୍କର ଅପଡ଼େଟ୍ ଏଇଭଳିଆ ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। କିଛି ଦିନ ପରେ ପରେ ଆପଣଙ୍କର କ'ଣ ସେଇଠି ସକ୍ସେସ୍ ହେଇଯିବ ବା ଦେଖେଇବ ଯେଉଁଟାକି ଆପଣଙ୍କର ହେଇଗଲା ବୋଲି। କିନ୍ତୁ ମନେ ରଖନ୍ତୁ, ଏଇଠି ଆପଣଙ୍କର କ୍ୱଶ୍ଚେନ୍ ଆସିବ, ଯଦି ଯାହାର ନାଁ ଭୁଲ ଅଛି ତାହେଲେ କ'ଣ କରିବେ? ନାଁ ଯଦି ଭୁଲ ହେଇଗଲା, ବାଇଚାନ୍ସ ନାଁ ତାଙ୍କର ସ୍ପେଲିଂ ଭୁଲ ହେଇଗଲା ବା ଓଡ଼ିଆରେ ଭୁଲ ହେଇଗଲା କି ଇଂଲିଶରେ ଭୁଲ ହେଇଗଲା, ସେତେବେଳେ କ'ଣ କରିବେ? ସେତେବେଳେ ଆପଣ ଜାଣି ରଖନ୍ତୁ କ'ଣ କରିବେ। ସେତେବେଳେ ସିଧାସଳଖ ଆପଣ କ'ଣ କରିବେ ନା, ଯେଉଁ ଆପଣଙ୍କର ଖାଉଟି ଅଫିସ୍ ବା ଯୋଗାଣ ଅଫିସ୍ ରହିଛି ବ୍ଲକରେ, ସେଇ ଅଫିସକୁ ଆପଣ ଯିବେ। ସେଇ ଅଫିସକୁ ଗଲା ପରେ ସିଧାସଳଖ ଆପଣଙ୍କର କ'ଣ ଗୋଟେ ଆପ୍ଲିକେସନ୍ ଲେଖିବେ, ଯେଉଁଟା କେବଳ ନାମ କରେକ୍ସନ୍ ପାଇଁ ମୁଁ କହୁଛି। ନାମ କରେକ୍ସନ୍ ପାଇଁ କ'ଣ କରିବେ? ଆଉ ସବୁ ତ କରେକ୍ସନ୍ ଆପଣ ହେଇପାରୁଛି ଏଠି। ନାମ ଯଦି ଆପଣଙ୍କର କରେକ୍ସନ୍ ହେବାର ଅଛି ବା ଭୁଲ ଭଟକା ଅଛି ବା ରିଲେସନ୍ରେ କୌଣସି ଭୁଲ ଭଟକା ହେଇଯାଇଛି, ପୁଅ ଜାଗାରେ ଝିଅ ହେଇଛି, ଝିଅ ଜାଗାରେ ପୁଅ ହେଇଛି, କିମ୍ବା ଆପଣଙ୍କର ଜେଣ୍ଡରରେ ମେଲ୍ ଜାଗାରେ ଫିମେଲ୍ ହେଇଛି, ସେଇ କ୍ଷେତ୍ରରେ ଆପଣ ଚେଞ୍ଜ କରିପାରିବେ। ନିଜେ ଏଠି ଚେଞ୍ଜ କରିପାରିବେ ନାହିଁ। କେମିତି ଚେଞ୍ଜ କରିବେ ନା, ସିଧାସଳଖ ଆପଣ କେଉଁଠିକି ଯିବେ ନା ବ୍ଲକ ଅଫିସ୍ ଯିବେ। ବ୍ଲକ ଅଫିସ୍ ଯିବେ ଏବଂ ଗୋଟେ ଦରଖାସ୍ତ ସହିତ ଯିବେ। ଯାହା ଆପଣ କରିବାର ଅଛି, ସେ ଦରଖାସ୍ତରେ ସେଇଠି ମେନସନ୍ କରିବେ ଏବଂ ମେନସନ୍ କଲା ପରେ ସିଧାସଳଖ ଆପଣଙ୍କର କ'ଣ ଆଧାର କାର୍ଡ଼ ଦେବେ। ଠିକ୍ ଯାହା ଥିବ, ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ଠିକ୍ ଥିବ। ତେଣୁକରି ଆଧାର କାର୍ଡ଼ର କପି ମଧ୍ୟ ଦେବେ, ଯେଉଁଠାରେ ଠିକ୍ ଅଛି ବା ପ୍ରମାଣିତ ହେବ, ଯେଉଁଠାରେ ଆପଣଙ୍କର ଠିକ୍ ନାଁ ଅଛି ବା ଠିକ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ଯାହା ବି ଆପଣ କରେକ୍ସନ୍ କରିବାର ଥିବ, ସେଇଟାର ଜେରକ୍ସ କପି ଦେବେ ଏବଂ ତାକୁ ହାଇଲାଇଟ୍ ଟିକେ କରିଦେବେ। ଏଇଟା ମୋର ଠିକ୍ ଅଛି, ହାଇଲାଇଟ୍ କରିଦେବେ। ହାଇଲାଇଟ୍ କରିବା ସହ ଆପ୍ଲିକେସନ୍ ଆଉ ଆପଣଙ୍କର ରେସନ୍ କାର୍ଡ଼ ମଧ୍ୟ ଦେବେ। ରେସନ୍ କାର୍ଡ଼ରେ ବି ସେଇଟା ହାଇଲାଇଟରରେ ମେନସନ୍ କରିଦେବେ ଯେ ଏଇ ଜାଗାରେ ଭୁଲ ଅଛି, ଏଇ ଜାଗାରେ ଭୁଲ ଅଛି, ମୋର କରେକ୍ସନ୍ କରିବାର ଅଛି। ତେଣୁକରି ଆପଣ ଯାଇକି ତାଙ୍କୁ ଦେବେ, ସେମାନେ ତାଙ୍କୁ ଅନଲାଇନ୍ରେ ଏଣ୍ଟ୍ରି କରିକି କିଛି ଦିନ ଭିତରେ ଆପଣଙ୍କର କରେକ୍ସନ୍ କରିଦେବେ। ଆଉ ଯାହା ରହିଲା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣ ନିଜେ କରେକ୍ସନ୍ ଏଠି କରିପାରିବେ, ଘରେ ବସି କରିପାରିବେ। କିନ୍ତୁ ମୋବାଇଲ ନମ୍ବର ଏଡ଼୍ ଥିଲେ ଆପଣ ଏଇ ସର୍ଭିସଟା ୟୁଟିଲାଇଜ୍ କରିପାରିବେ ବା ଆପଣ ନିଜେ ଘରେ ବସିକି ଅନଲାଇନ୍ରେ କରିପାରିବେ। ତ ଇଏ ରହିଲା ଡିଟେଲ୍ସ, ଆପଣ କେମିତି ରେସନ୍ କାର୍ଡ଼ କରେକ୍ସନ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଏ ବାବଦରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।